ବିଷାକ୍ତ ହୋଇଯାଇଛି ଦୟା ନଦୀର ପାଣି। ଦୟା ନଦୀର ସ୍ଥିତି ଭୟଙ୍କର ହୋଇଛି। ଗଙ୍ଗୁଆ ନାଳ ଦେଇ ଭୁବନେଶ୍ୱର ସହରର ବିଷାକ୍ତ ବର୍ଜ୍ୟ ଜଳ ଦୟାରେ ପଡ଼ିବାରୁ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଛନ୍ତି। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ଓ ତିରିମଲ ନିକଟରେ ଘଟିଛି ଏଭଳି ଘଟଣା। ଏହାପରେ ସେହି ଅଞ୍ଚଳରୁ ସ୍ଥାନୀୟ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଉତ୍ତୋଳନ ବି ବନ୍ଦ କରିଦିଆଯାଇଛି। ଲୋକଙ୍କୁ ପାଣି ମିଳିନାହିଁ। କେବଳ ମାଛ ବା ଜଳଜୀବ ନୁହନ୍ତି, ଏହି ପାଣି ମଣିଷମାନଙ୍କ ପାଇଁ ବି ନିରାପଦ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏ ସ୍ଥିତି ଲାଗି ରହିଲେ ଆଗକୁ ମଣିଷମାନେ ବି ପ୍ରଭାବିତ ହେବେ ବୋଲି ବିଶେଷଜ୍ଞମାନେ କହିଲେଣି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ମଙ୍ଗଳବାର ସକାଳେ ହଠାତ୍ ଜଟଣୀ ବ୍ଲକର ବେଣାପଞ୍ଜରୀ ଓ ତିରିମଲ ପଞ୍ଚାୟତ ନିକଟ ଦୟା ନଦୀରେ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଥିଲେ। ଏହା ଦେଖି ଲୋକେ ରୁଣ୍ଡ ହୋଇଯାଇଥିଲେ। କେହି ବିଷ ମିଶାଇ ମାରିଦେଇଥିବା ଅନୁମାନ କରାଯାଉଥିଲା। ମାତ୍ର ଏତେ ସଂଖ୍ୟାରେ ମାଛ ମରିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାପରେ ପାଣିର ରଙ୍ଗ ଦେଖି ସନ୍ଦେହ ବଢ଼ିଥିଲା। ପାଣି ବିଷାକ୍ତ ହୋଇଥିବା ଅନୁମାନ କରାଯିବା ପରେ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ସୂଚନା ଦିଆଯାଇଥିଲା। ପାଣି ଯାଞ୍ଚ ପରେ ପାଣି ପ୍ରଦୂଷିତ ହୋଇଯାଇଥିବା ଜଣାପଡ଼ିଥିଲା। ପାଣିରେ ଡିଓ ଅତି ନିମ୍ନମାନକୁ ଖସିଯାଇଥିଲା। ଏହା ବ୍ୟତୀତ ପାଣିରେ ପିଏଚ୍ ମାତ୍ରା ବି ଅତି କମ୍ ରହିଥିଲା। ଏହା ବ୍ୟତୀତ ଆମୋନିଆ ବି ରହିଥିଲା। ଏସବୁ ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଯାଞ୍ଚ କରୁଥିଲେ। ଗଙ୍ଗୁଆ ନାଳର ପାଣି ଛଡ଼ାଯାଇଥିବାରୁ ସ୍ଥିତି ଏପରି ହୋଇଥିବା ସୂଚନା ମିଳିଥିଲା। ଗଙ୍ଗୁଆରେ ଭୁବନେଶ୍ୱର ସହରର ବର୍ଜ୍ୟଜଳ ପ୍ରବେଶ କରୁଥିବାରୁ ପୁରା ନାଳ ପାଣି ପ୍ରଦୂଷିତ ହୋଇ ରହିଛି। ସେହି ପ୍ରଦୂଷିତ ପାଣି ଦୟା ନଦୀରେ ପ୍ରବେଶ କରିବାରୁ ଏହି ସମସ୍ୟା ହୋଇଛି। ଆଗକୁ ଏହା ମଣିଷଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ପାଣିର ସ୍ଥିତି ଦେଖି ଉପରୋକ୍ତ ଦୁଇଟି ପଞ୍ଚାୟତକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗାଣକୁ ବନ୍ଦ କରିଦିଆଯାଇଛି। ସେହି ନଦୀରୁ ଲୋକଙ୍କୁ ଦିଆଯାଉଥିବା ପାଣିକୁ ବନ୍ଦ କରାଯିବା ପରେ ଲୋକେ ବି ହନ୍ତସନ୍ତ ହୋଇଛନ୍ତି। ସହରୀ ପ୍ରଦୂଷିତ ଜଳ ପାଇଁ ତଳମୁଣ୍ଡର ଲୋକଙ୍କ ଜୀବନ ବିପନ୍ନ ହେଉଥିବାରୁ ବିଦ୍ରୋହର ସୂତ୍ରପାତ ହେଉଛି। ଦେଖାଯାଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଦିଗରେ କି ପଦକ୍ଷେପ ନେଉଛି। ବ୍ୟୁରୋ ଇନପୁଟ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।